ସେପୁରା ବି କୁହନ୍ତି ସମସ୍ତ ଶଙ୍କର ବି।
ପୂର୍ବରୁ ଭିଜୁଆଲ କରେଇ।
ସମସ୍ତଙ୍କ, ହଁ, ସମସ୍ତଙ୍କର ବାଇକ୍।
ଆପଣ ନାଁ କଣ କହିଲେ?
ଶିଶିର କୁମାର ଜେନା।
ହଁ, କାହିଁକି ଥାନାକୁ ଆସିଛନ୍ତି?
ସାର୍, ଆର ମାସ 22 ତାରିଖରୁ ଆମର ସେ ଏରିଆରେ ଗୋଟେ ଚୋରି ହେଇଛି ଆଜ୍ଞା, ବୁଝିଲେ କି? ମୁଁ ଘରେ ନାହିଁ, କାମକୁ ଯାଇଛି। ଥାନାରୁ ଥାନା ଗାଡ଼ି ଗଲା, କାହିଁ ମୋ ଘରୁ ଗଞ୍ଜିଟା ମୋର ଆଜ୍ଞା ନେଇ ଆସିଛନ୍ତି। କହିଲେ ଯଦି ଶଙ୍କର ଆଇଥିଲା ସେଇଦିନ କେସ୍ ଦେବାକୁ ଥାନାରେ, ତାହେଲେ ତାର ଆଉ ଜଣଙ୍କର ବାଡ଼ାବାଡ଼ି ଇନ୍ଦିରାରେ ଗୋଟେ ଲୋକ ରହିଥିଲା। ଯଦି ଥାନାକୁ ଆସିଥିଲା, ଥାନାରେ ତାକୁ କହିଲେ ଯେ ଚୁଚୁଆ ଘରେ ଅଛି, ଆଉ ଚୁଚୁଆ ଯଦି ତାର କେଉଁଠି ଖଣ୍ଡିଆ ଖାବରା ହେଇଛି, ତାହେଲେ ଚୁଚୁଆକୁ ଆଜି ଉଠାଅ। ମୋ ସ୍ତ୍ରୀ କତିରୁ ମୋ ଯାଇ ଗଞ୍ଜି ନେଇକି ଆସିଲେ। ମୁଁ ସନ୍ଧ୍ୟାବେଳକୁ ଆସି କାମରୁ ପହଞ୍ଚିଲା ବେଳକୁ ମୁଁ ଗଞ୍ଜି ନାହିଁ ନା, ଆସିଥିଲେ ଥାନାବାଲା, ତମ ଗଞ୍ଜି ନେଇଯାଇଛନ୍ତି। ମୁଁ କହିଲି ଆଗରୁ କେସ୍ଟା ଅଛି ମୋ ନାଁ ନା, ଯାହାକୁ ହେଲେ ଫସିବି। ସେଠୁ ମୁଁ ଆଉ ଆସିଲି ବି ନାହିଁ ଥାନାକୁ, ପଳେଇଲି ଆଜ୍ଞା ଭୁବନେଶ୍ୱର କାମ କରିବାକୁ। ପହରଦିନ ଆସିକି ଭୁବନେଶ୍ୱରରୁ ପହଞ୍ଚିଛି, ଆରେଷ୍ଟ ହେଲି ଆଜ୍ଞା।
ତମେ ଏ ଯୋଉ ଚୋରି ଘଟଣାରେ ସମ୍ପୃକ୍ତ ଅଛ କି?
ନାଇଁ ସାର୍।
ତାହେଲେ ପୋଲିସ କାହିଁକି ଆଣିଲା?
ବାଡ଼ଉଛନ୍ତି ଆଜ୍ଞା, କାଲିଠାରୁ ଝୁଲେଇକି ବାଡ଼ଉଛନ୍ତି ଆଜ୍ଞା।
କିଏ ବାଡ଼ଉଛି?
କହୁଛନ୍ତି ତତେ ଗୁଳି କରିଦେବୁ।
କିଏ ସେ କହୁଛି?
ଆଉ ଥାନାରୁ ବାହାର କରିଦେବୁ।
କିଏ ସେ? କିଏ ସେ? କିଏ ସେ?
ବାଡ଼େଇଛନ୍ତି ସାର୍, ଗୋଡ଼
କିଏ କହୁଛି?
ସାର୍, ସିଂ ବାବୁ ବାଡ଼େଇଛନ୍ତି କାଲି।
ହଁ, ଆଉ କିଏ?
ହେଲା, ମଲ୍ଲିକ ବାବୁ ବି ବାଡ଼େଇଛନ୍ତି।
ମଲ୍ଲିକ ବାବୁ କିଏ?
ସେଇଠି ଆଜ୍ଞା, ଆପଣ ବାହାରେ ଛିଡ଼ା ହେଇଛନ୍ତି।
IIC।
Mallick IIC?
ଆଜ୍ଞା।
ହଁ, କୁହ, ତା ନାଁ କଣ କୁହ? ଆଇଆଇସି କିଏ?
ବିଜୟ କୁମାର ମଲ୍ଲିକ।
ହଁ, ତମକୁ ବାଡ଼େଇଛନ୍ତି?
ବାଡ଼େଇଛନ୍ତି ଆଜ୍ଞା, ଝୁଲେଇ ଦେଲେ, ହାତରେ ପାଇପ୍ ପୁରେଇ କହିଲେ ତତେ ମାରିଦେବୁ ଶଳା, ଗୁଳି ତୁ ଖାଇନୁ, ଗୋଟା ଜେଲରେ ପଇଛି, ଗୁଳି ମାରିକି ତତେ ପୁରେଇ ତାକୁ, ଆଉ ଶଙ୍କରା ନାଁ ତୁ କହ।
ଓ, ଇଏ କହିଛନ୍ତି ଶଙ୍କରା ନାଁ କହିବାକୁ?
ଶଙ୍କରାକୁ ଡାକେ।
ଓ ହେଇ।
ଶଙ୍କରା ଯାଇକି ମତେ ଆଜ୍ଞା ଘରେ କହିଛି ଯେ ଶଙ୍କରା ଯୋଉ ଚୁଚୁଆ ତତେ ଥାନାରେ
ଆଚ୍ଛା, ଶଙ୍କରା ନିର୍ଦ୍ଦୋଷ ନା, ଶଙ୍କରା ନିର୍ଦ୍ଦୋଷ ନା ଦୋଷୀ?
ସାର୍, ଶଙ୍କରାକୁ ଡାକିକି ଆପଣ ପଚାରନ୍ତୁ।
ନାଇଁ, ତମେ କହୁନ।
ଶଙ୍କରା ଦୋଷୀ ନା
ଶଙ୍କରା ଥାନାରୁ ଯାଇକି ମତେ କହିଛି ଯେ ଚୁଚୁଆ ତତେ ଥାନାରେ ଖୋଜୁଛନ୍ତି, ଯେ ବିଶ୍ୱାଳ ବାବୁଙ୍କର ସ୍କାଇଲାଇଟ୍ ଭଙ୍ଗା ହେଇଛି ଆଉ ତୋର କୋଉଠି ଖଣ୍ଡିଆ ଖାବରା ହେଇଛି, ଆଉ ସେଥିପାଇଁକା ସାର୍ କହୁଛନ୍ତି ତତେ।
ଶଙ୍କର ଚୋରି କରିଥିଲା ନା ନାଇଁ?
ନାଇଁ ସାର୍, ଶଙ୍କର ଚୋରି ନିର୍ଦ୍ଦୋଷ ଆଜ୍ଞା।
ଶଙ୍କର ନିର୍ଦ୍ଦୋଷ।
କାଲି ରାତି। ମୋ ନାଁ ହେଉଛି ଶଙ୍କର ଦାସ।
ଆଚ୍ଛା, ତ ଆପଣଙ୍କୁ ଥାନା କାହିଁକି ଆଣିଛନ୍ତି?
ଥାନାକୁ କାଲି ରାତି 12ଟାରେ ଆମ ଘରୁ ଉଠେଇକି ଆଣିଛନ୍ତି। କାଲି ରାତି 12ଟାରେ ମୋତେ ଘରେ ଉଠେଇକି ଆଣିଛନ୍ତି। ମୋ ଦେହ ଭଲ ନାହିଁ, ଜ୍ୱର, ମୋ ହାତ ଭାଙ୍ଗି ଯାଇଛି। ଆମ ଘରେ ମୋ ବୋଉ କହିଲା, ମୋ ସ୍ତ୍ରୀ ବି କହିଲେ, କହିଲା ଇଏ ଚୋରି କରିନି, ମାସେ ହେଲା ତା ହାତ ଗୋଡ଼ ଭାଙ୍ଗି ଯାଇଛି, ସେ କେଉଁଠି ଚୋରି କରିନାହାନ୍ତି। ଯେତିକି ଚୋରି କରିଛନ୍ତି ସେ ତାର ପ୍ରମାଣ ଦେଖା। ଆମ ବଜାରରେ ସିସି କ୍ୟାମେରା ଅଛି, ଆମର ଇଏରେ ଅଛି, କୋଉଠି ସେ ମୁଁ ଚୋରି କରିଛି ତମ ସିସି କ୍ୟାମେରା। ଯେତିକି ଲାପଟପ୍ ଫାପଟପ୍ ମୁଁ ଚୋରି କରିଛି, ମୋ ଫିଙ୍ଗର ପ୍ରିଣ୍ଟ ଦେଖାନ୍ତୁ ସେଥିରେ, ମୁଁ ଧରିଛି ଯଦି।
ଆପଣଙ୍କୁ ଥାନାକୁ ଯାତ୍ରା କିଏ ଡାକିକି ଆଣିଲା ପୋଲିସ, ତାଙ୍କ ନାଁ?
Direct IIC.
ଆଚ୍ଛା, କଣ ଆପଣ ଟର୍ଚର କରି କହିଲେ ଯେ ଆପଣ ଚୋରି ସମ୍ପୃକ୍ତ ଅଛନ୍ତି?
ହଁ, ମୋତେ କହିଲେ ମାଗିଆ ତୁ ଚୋର।
କିଏ କହିଲେ?
ମ୍ୟାଡ଼ାମ ବି କହିଲେ ତୁ ଚୋର।
ଆପଣ ସେ ଚୋରିରେ ଅଛନ୍ତି?
ନାଇଁ ସାର୍, ମୁଁ ନାହିଁ।
ବର୍ତ୍ତମାନ ଆପଣଙ୍କ ପାଇଁ ଆପଣଙ୍କ ସ୍ତ୍ରୀ ଜାରି ହେଇକି ସିରିୟସ ଅବସ୍ଥାରେ ମେଡିକାଲରେ ଅଛନ୍ତି।
ସେ ବାଧ୍ୟ ହେଇକିନି ଇଏ ମୋତେ ଟର୍ଚର କରିଛି, ସେ ନ ସହି ପାରିକିନି ଚୋରି କରିନାହାନ୍ତି, ଆଉ ସେ କ'ଣ କରିବ? ଆତ୍ମହତ୍ୟା କରିବାକୁ ଉଦ୍ୟମ, ସେ ଆତ୍ମହତ୍ୟା ବାଧ୍ୟ, କାରଣ ମୋ ଛୋଟ ଛୋଟ ଛୁଆ।
ଆପଣ ଦାୟୀ କାହାକୁ କରିବେ ଘଟଣା?
ଦାୟୀ କରି ପୋଲିସ।
ମାମଲା କିଏ କିଏ?
ଆଇଆଇସି ମ୍ୟାଡ଼ାମ ସିଂ ବାବୁ।
ମ୍ୟାଡ଼ାମ କିଏ ତାଙ୍କ ନାଁ?
ମ୍ୟାଡ଼ାମ କିଏ?
ଇପ୍ସିତା କର।
ବୁମ୍ ଲଗା, ବୁମ୍ ଲଗା, ବୁମ୍ ଲଗା। ବୁମ୍ ଲଗା, ବୁମ୍ ଲଗା। ହେଲା କହିଲ, କ'ଣ ହେଲା, କାହିଁ ତମେ ଇଏ କଲ?
ମୋ ସ୍ୱାମୀକି ବିନା ଦୋଷରେ ଆରେଷ୍ଟ କରି ଆଣି ଭିତରେ ପୁରେଇଛନ୍ତି।
କିଏ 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 କିଏ?
ଆଇଆଇସି ଇପ୍ସିତା ମ୍ୟାଡ଼ାମ।
କାହିଁ, କ'ଣ ପାଇଁ ବିନା ଦୋଷରେ?
ଚୋରି କେସରେ। ମୁଁ ସକାଳେ ଆସି ବସିଲି, ମତେ ଭେଟ କରେଇ
ଦାୟୀ କାହାକୁ କରିବେ ଘଟଣା, ଦାୟୀ କାହାକୁ କରିବେ?
ଦାୟୀର ମାହାଙ୍ଗା ପୋଲିସ।
ମାହାଙ୍ଗା ପୋଲିସ।
ମାହାଙ୍ଗା ପୋଲିସ, ଆଇଆଇସି ଇପ୍ସିତା ମ୍ୟାଡ଼ାମ, ଏଇମାନେ ମୋ ସ୍ୱାମୀକି ମୋ ମୋବାଇଲ ଛଡ଼େଇ ନେଇଗଲେ। ବିନା ଦୋଷରେ ମୋ ନିରୀହ ସ୍ୱାମୀକି ଆରେଷ୍ଟ କରିଛନ୍ତି। ତାକୁ ମୋର ଛୋଟ ଛୋଟ ଦୁଇଟା ଛୁଆ, ତାଙ୍କୁ ଟିକେ ମୁକୁଳେଇ ଦିଅନ୍ତୁ। ଆପଣଙ୍କ ଭରସାରେ ମିଡିଆ ବାଲାଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ସ୍ୱାମୀ ମାନଙ୍କୁ ଟିକେ ଫେରାଇ ଦେବେ। ମୋ ଛୁଆ ଦିଟା ଭାସିଯିବେ, ମୁଁ ତ ବଞ୍ଚିବିନି।